ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ତୁମ ପାଦ ତଳେ ମତେ ଆଶ୍ରୟ ଦିଅ ପ୍ରଭୁ, ତୁମ ପାଦ ତଳେ ମତେ ଆଶ୍ରୟ ଦିଅ। ଭକତ ବାନ୍ଧବ ହେ ମଧୁସୂଦନ, ତୁମେ ଦୟାର ସାଗର, ତୁମରି ଇଙ୍ଗିତେ ବ୍ରହ୍ମାଣ୍ଡ ଚଳଇ, ତୁମେ ତ ଦୁଃଖୀ ସୋଦର। ତୁମ ନାମ ଜପି କେତେ ପାପି ତାପି ହୋଇ ଯାଇଛନ୍ତି ଲୀନ। ଦିବସ ରଜନୀ କରି ଜପା ମାଳି ଘୋଷୁଅଛି ନିରନ୍ତର। ଆରତ ଭଞ୍ଜନ ହେ ମଧୁସୂଦନ, ନାମଟି ଅଟଇ ତୋର। କି ପାଇଁ ନିରେଖ କରୁଛ ଲେଖ, କି ପାଇଁ ନିରେଖ କରୁଛ ଲେଖ, ଦାସ ଦୋଷ କ୍ଷମା କର। ଆରତ ଭଞ୍ଜନ ହେ ମଧୁସୂଦନ, ନାମଟି ଅଟଇ ତୋର। ଏ ଭବ ସାଗରୁ ହୋଇବି ମୁଁ ପାର, ଜପୁଅଛି ନାମ ତୋର। ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣେ ପୂଜା ବ୍ୟବହାର। ଆରତ ଭଞ୍ଜନ ହେ ମଧୁସୂଦନ, ନାମଟି ଅଟଇ ତୋର। ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ତୁମେ ଅଧମର ପ୍ରଣାମ ନିଅନ୍ତୁ ପ୍ରଭୁ, ତୁମେ ଅଧମର ପ୍ରଣାମ ନିଅନ୍ତୁ।
ତରଣୀ, ତରଣୀ, ତରଣୀ।
ମା, କାହିଁକି ଡାକୁଛ ମା? କିସ ବା ପ୍ରୟୋଜନ ମୋରେ?
ନା ରେ ଧନ।
ମା,
କାହିଁକି ଜପୁଛୁ ସେହି ମୁନି ମନ ଭୁଲା କପଟିଆ ନାମ? ସେ ନାମକୁ ଜପି ଜପି ମୁନି ଋଷି ହୋଇଗଲେ ଲୀନ।
ମା, ଏ କି କଥା କହୁଛ ମା?
ହଁ ରେ ଧନ। ତରଣୀ।
ମା,
ଆହାରେ ମୋ ଦୁଃଖୀ ଧନ ରଙ୍କୁଣୀ।
ସନ୍ତାନ ତୁହି।
ହଁ ମା।
କପଟିଆ ନାମ କିମ୍ପା କରୁଛୁ ଭଜନ?
ମା, ଏକି କଥା କହୁଛ ମା? ତୁମେ ପରା ଶିଖାଇଛ ଭଜିବାକୁ ସେ ନିରାମୟ ନାମ।
ତରଣୀ,
ସେ ନାମକୁ ଜପିଲେ ସୁଖ ଦୁଃଖ ଭୁଲିଯିବି ମନୁ।
ନାରୀ ଧନ।
ମା।
ବୀର ବଂଶେ ଜନ୍ମ ହୋଇ ଅଛୁଆରେ ଧନ, ବୀର ବଂଶେ ଜନ୍ମ ହୋଇ ଅଛୁଆରେ ଧନ, ତେଣୁ ଜ୍ୟେଷ୍ଠତା ତୋର ଅଟେ ଦଶାନନ, ଅଟେ ଦଶାନନ।
ହଁ ମା।
ସେ ବଂଶେ ଜନ୍ମିଛୁ ବାବୁ, ରଖିବୁ ଗୌରବ। ସେ ବଂଶେ ଜନ୍ମିଛୁ ବାବୁ, ରଖିବୁ ଗୌରବ। ପୃଥ୍ୱୀ ଥିବା ଯାଏ ତୋର ନାମ ରହିଥିବ, ନାମ ରହିଥିବ। ତରଣୀ, ବୀର ଭଗିଆ ବସୁନ୍ଧରା ଏହି ବିଶ୍ୱଜୟୀ ରାବଣର ଭ୍ରାତୃପୁତ୍ର ହୋଇ ଭୁଲି ଯାଉଛୁ ବୀରର କର୍ତ୍ତବ୍ୟ।
ମା। ହଁ ମା। ମା, ଏକି କଥା କହୁଛ ମା?
ତରଣୀ,
ବିଶ୍ୱଜୟୀ ରାବଣର ଭାତୃପୁତ୍ର ହୋଇ ଭୁଲିଯିବି କିପରି ବୀରର କର୍ତ୍ତବ୍ୟ?
ସଦାବେଳେ ହରିନାମ କରିଲେ ଜପନ, ବୀର ହେବୁ କେତେ ଦିନେ ତୁହି, କେତେ ଦିନ ଉଦ୍ଦେଶ୍ୟ ହୋଇବ ସାଧନ?
ମା, ମା, ବୀରର ସନ୍ତାନ ମୁହିଁ, ବୀର ବଂଶେ ଜନ୍ମ ମୋର, ବୀରର ରକ୍ତ ଅଙ୍ଗେ ମୋର ହୁଏ ପ୍ରବାହିତ।
ତରଣୀ, ତେବେ ଧରେଇ ଅସ୍ତ୍ର ଦିଅ ମତେ ଅସ୍ତ୍ରର ପରୀକ୍ଷା।
ମା, ହଁ ମା। ତେବେ ହେଉ ତେବେ ମା, ଦିଅ ଅସ୍ତ୍ର, ନିଅ ମୋର ଅସ୍ତ୍ରର ପରୀକ୍ଷା।
ମା, ମୋର ପୁଣି ବିଳମ୍ବ କଣ ଥାଏ ମା? ଖଣ୍ଡ ପାଟ ପରି ମୁହିଁ ଚକ୍ର ମାରୁଥାଏ। କେତେ ଦିନ, କେତେ ଦିନ ଦେଖି ନାହିଁ ତରଣୀକୁ ନେତ୍ରୀ, ସେଥିଲାଗି ଆସିଲି ମୁଁ ଚାଲି।
ତେବେ ଭିତରକୁ ଆସନ୍ତୁ ମାମୁଁ। ଆ ତରଣୀ, ଭିତରକୁ ଆ।
କଣ କହିଲେ? ଭିତରକୁ? ପତିଜନ ପତିଜନ ଗୃହ ଛିଦ୍ର କଥା କହି ଧ୍ୱଂସ କଲା ସ୍ୱର୍ଣ୍ଣମୟ ଲଙ୍କା, ତାର ପୁଣି ରାଜଉଆସରେ ଅଧିକାର।
ଜେଜେ, ଦେଖିଲ ତ ଜେଜେ, ମାକୁ କିପରି ମୁଁ ପରାସ୍ତ କରିଦେଲି, ଆଉ ତୁମକୁ ନା।
ବାଜିଯିବ ବୀରର ସନ୍ତାନ ତ ଭୀରୁ ପରି ରହିବୁ କିପରି?
ଏ ଜେଜେ, ଜେଜେ, ଷଣ୍ଢ ତ ଅନବାକ୍ୟ କରନ୍ତୁ ପ୍ରୟୋଗ, ଆଉ ତାହା ନହେଲେ
ଛି, ଲଜ୍ଜା ନାହିଁ ମୁଖେ। ପିତାଙ୍କର ପାଦ ଚଟେ ଚଟିଆ ରାବଣ, ପିତାଙ୍କର ପାଦ ଚଟେ ଚଟିଆ ରାବଣ, ପୁତ୍ର ଏଠି ଦେଖାଉଛି ତାଳପଣ।
ଜେଜେ, ଗୁରୁଜନ କରି କ୍ଷମା କରିଦଉଛି, ଆଉ ତାହା ନହେଲେ
ବିଷ ମୋଟେ ନାହିଁ। ତା ନହେଲେ ନାଇଁ, ତା ନହେଲେ ତୁ କଣ କରିବୁ?
ଦେଖିବ କଣ କରିବି?
ନାଇଁ, ତା ନହେଲେ ତୁ କଣ କରିବୁ?
ନାଇଁ, ଦେଖିବ କଣ କରିବି?
ନାଇଁ, ତା ନହେଲେ ତୁ କଣ କରିବୁ?
ଦେଖିବ କଣ?
କଣ କରିବୁ?
ଜେଜେ,
ଦେଖିଲ ତ, ଦେଖିଲ ତ ସର୍ବେ, କେଡ଼େ ଦମ୍ଭ ଏ ଟୋକାର। ରହ ରହ ରେ, ରହ ରହ ଟୋକା ତୁହି, ମୁଁ ଦଉଛି ପାନେ ଚଢାଇ। ରହ ରହ ଟୋକା ତୁହି, ଆଜି ରହ ରହ ଟୋକା ତୁହି, ମୁଁ ଦଉଛି ପାନେ ଚଢାଇ। ରହ ରହ ଟୋକା ତୁହି।
ଏ କଥା ମତେ ବିଚାର କରିବାକୁ ପଡ଼ିବ। ହଁ, ମୁଁ ବର୍ତ୍ତମାନ କଣ କରିବି? ଠିକ ମନେ ପଡ଼ିଛି। ଏ କଥା ଭଣଜା।